ଭାଇ, ଦେଖିପାରୁଥିବେ କେତେ ସାରା ଟ୍ରଲର ସବୁ ମାନେ ସମୁଦ୍ର ଭିତରକୁ କେହି ପଶି ଯାଉଛନ୍ତି, ଆଉ ଅଧା ପଶି ପାରୁନାହାନ୍ତି। ପୁଣି ସେମାନେ ମୁହଁ ଆଡ଼କୁ ଆସିକିରି, କୂଳ ଆଡ଼କୁ ଆସିକି ପୁଣି ସେମାନେ ସମୁଦ୍ର ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ସାରା ଟ୍ରଲର ଦେଖିପାରୁଥିବେ, ମାନେ ମୁହାଣ ମୁହଁରେ କୋଉ ଭଳିଆ ରିସ୍କରେ ସେମାନେ ଯାଉଛନ୍ତି ଦେଖିପାରୁଥିବେ। ମାନେ ଅଧେ ଟ୍ରଲର ଦେଖିପାରୁଥିବେ ସବୁ ମୁହାଣ ମୁହଁକୁ ସବୁ ଡେଇଁକିରି ଯାଉ ମାନେ ପଳଉଛନ୍ତି, ଆଉ ଯୋଉଗୁଡ଼ା ଯାଇପାରୁନାହାନ୍ତି ସେମାନେ ପୁଣି ବୁଲେଇକିରି ସେମାନେ ଆସୁଛନ୍ତି ଏମିତି। ଏମାନେ ଆସିଲେ ଦେଖନ୍ତୁ, ମାନେ ଟ୍ରଲର କେମିତି ଆସୁଛି, ମାନେ ଦେଖା ହିଁ ଯାଉନି। ଛୋଟ ବୋଟ ସବୁ ଯାଉଛି ନା, ଛୋଟ ବୋଟ ଯାଉଛି।
ନା, ବଡ଼ ବଡ଼, ଛୋଟ ବଡ଼ ସେପଟେ ସବୁ ଯାକ 24 ବୋଟ।
ହଁ, ସେ ଭାଇ ସେଠି ପୁରା କାଚି ଦଉଛି ପୁରା, ମାନେ ଟ୍ରଲରକୁ ଦେଖିପାରୁଥିବେ। ହଁ, ପୁରା ମାନେ ଏଇଟା ମୁହାଣ ମୋର ପୁରା ମେନ୍ ଟା ନା, ପୁରା ଦାବି ଦଉଛି ପୁରା ଟ୍ରଲରକୁ। ହଁ, ସେ ଯିବ, ଚାଲୁନ ଯିବା ଆଗକୁ। ଭାଇ, ଟ୍ରଲରକୁ ଦେଖିପାରୁଥିବେ କେମିତି ସେ ମାନେ ତଳ ଉପର ତଳ ଉପର ହେଇକିରି ଆସୁଛି। ମାନେ ପାଣି ଦେଖିପାରୁଥିବେ, ପାଣିର ଅସ୍ଥିରତା ଦେଖିପାରୁଥିବେ, କେତେ ଜୋରରେ ପାଣି ଆସିକିରି ମାଡ଼ ହଉଛି ପଥର ସ୍ପଟ ଦେହରେ।
ପାଣିଟା ମାଟି
ହଁ, ଏଇଟା ହଉଛି ଗୋଳି ପାଣି, ଯେହେତୁ ମହାନଦୀ ଲାଗିଛି, ମହାନଦୀର ପାଣି ଗୋଳି, ତ ସେଇଟା ହଉଛି ଗୋଳି ପାଣି। ଇଏ ଟ୍ରଲର ଯାଉଛି ସବୁ ଫିସିଂ କରିବା ପାଇଁ ବାହାରିଲେ। ଇଏ ଯେହେତୁ ଛୋଟ ଟ୍ରଲର ସେଥିପାଇଁ ଟିକେ ଧୀରେ ଯାଉଛି, ଆପଣଙ୍କୁ ଜଣା ପଡୁଛି। ହଁ, ସେପଟ ପାଣି ତ ସେ ଲୋକ ଦେଖିଛନ୍ତି, ମାନେ ଦେଖନ୍ତୁ ସେପଟ ପାଣି ନୀଳ, ଏପଟ ପାଣି ଗୋଳିଆ। ମାନେ ଯୋଉ ସବୁ ଟ୍ରଲର ମାନେ ବାହାରିକି ପଳେଇଗଲେ, ଆଉ ଯୋଉ ତ ସେମାନେ ସବୁ ବୁଲେଇକିରି ସେମାନେ ସବୁ ଆସିଲେ। ଦେଖନ୍ତୁ, ସେମାନେ ସବୁ ବୁଲେଇକିରି ପୁଣି ଥରେ ଯାଉଛନ୍ତି। ମାନେ ପାରାଦୀପ ମୁହାଣ ସବୁଠୁ ରିସ୍କ ମୁହାଣ ହଉଛି ପାରାଦୀପ। ଯଦି ବି ଟ୍ରଲର ରହିଲା ୱାନ୍ସ ଟାଇମ୍ ମୁହାଣ ମୁହଁରେ ତ ରହିଲା। ଇଏ ଯେତେ ସବୁ ଟ୍ରଲର ଏମାନେ ସବୁ ପଳେଇଗଲେ, ଆଉ ଗୋଟେ ଟ୍ରଲର ଭିତରେ ପଶୁଛନ୍ତି। ଇଏ ଦିଟା ଟ୍ରଲର ଯାଉଛନ୍ତି ଏବେ। ହଁ ବା। କେତେ ଜୋର ମାଡ଼ ହଉଛି ପାଣି, ମାନେ ଟ୍ରଲର ସେମିତି ମାଡ଼ ହେଇ ବୁଝିପାରିଲି। ଯୋଉ ଟ୍ରଲର ଏଇଠୁ ସେଇ ଟ୍ରଲର ପାଖରୁ, ଏଇ ଟ୍ରଲର ପାଖରୁ ପାସ୍ ହେଇଗଲା, ତ ଆପଣ ଜାଣିବେ ଯେ ଟ୍ରଲର ସମୁଦ୍ର ଭିତରକୁ ପଳେଇଗଲା ଆଉ କୂଳ ଭିତରକୁ ପଶିଗଲା। ଯଦି ଏଇ ତଳ ଭିତରେ ଯଦି ନ କ୍ରସ୍ କରିପାରିଲେ, ତାହେଲେ ଜାଣିବେ ଯେ ଟ୍ରଲର ପୁରା ଏଇଠି ବୁଡ଼ିକି ରହିଲା, ତ ଟ୍ରଲର ବଞ୍ଚିବା ମୁସ୍କିଲ ହେଇଯିବ। ତ ଭଗବାନ କରନ୍ତୁ ସେମିତି କାହାର କିଛି କ୍ଷତି ନ ହଉ, ସମସ୍ତେ ଭଲରେ ଯାଇକି ଭଲରେ ଫିସିଂ କରି ଫେରି ଆସନ୍ତୁ। ହଁ, ଏଇଠି ଜାମସ୍ଟା ପୁରା।
ଏବେ କାଚି ହବ ଦେଖନ୍ତୁ, ମାନେ ଲୋଡ ବୋଟ ମାଛ ନେଇକି ଆସିଛି। ତ ଦେଖନ୍ତୁ ଏବେ କାଚି ହବ କେମିତି ନା ଯୋଉଟା ଆସିଲା ଫେରିକିରି। ପାଣି ଭିତରେ ପୁରା ଅଲଗା ପ୍ରକାର ସିନ୍ ଦେଖନ୍ତୁ, ମାନେ କେମିତି ଦାବୁଛି ପୁଣି ଉଠଉଛି ମାନେ ଟ୍ରଲରକୁ। ତ ଏଇଟା ହଉଛି ଆମର ମୁହାଣ ମୁହ କ୍ରସ୍ କରିବାର ଜାଗା ଏଇଟା।